ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜିତିବା ନିଶ୍ଚିତ ହୋଇଯାଏ, ତାହେଲେ କେହି ବି ସେ ବାଜିକି ଜିତିପାରିବ ଏବଂ ସେମାନେ ଲଢ଼ି ଚାଲିବେ। କିନ୍ତୁ ଯଦି ଆପଣ ପ୍ରକୃତ ଯୋଦ୍ଧା, ଆପଣ ଜାଣିଛନ୍ତି ବାଜି ହାରିବାଟା ଆପଣଙ୍କ ପାଇଁ ବହୁ ମାତ୍ରାରେ ସମ୍ଭବ, କିନ୍ତୁ ତଥାପି ଆପଣ ସେ ବାଜିକି ଲଢ଼ୁଛନ୍ତି, ଯୁଦ୍ଧ ମଇଦାନ ଛାଡ଼ିକି ଆପଣ ଯାଉନାହାନ୍ତି, ତାହେଲେ ଆପଣ ହିଁ ପ୍ରକୃତ ଯୋଦ୍ଧା, ଆପଣ ହେଉଛନ୍ତି ରିଅଲ ଷ୍ଟାର। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଆଉ ଏକ ସୁନ୍ଦର ରାଶି। ରାଶି ହେଉଛି ମକର ରାଶି। ଆଜ୍ଞା ହଁ, ମକର ରାଶି 2023 ଯାଉ ଯାଉ ଆପଣଙ୍କୁ କ'ଣ ଦେଉଛି ଖୁସି କି ଦୁଃଖ ଡିସେମ୍ବର ମାସରେ ଜାଣିବା ଏଇ ରାଶି ଫଳରେ। ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣ ଚାହୁଁଛନ୍ତି ଗୁରୁଙ୍କ ଆଶୀର୍ବାଦ ପାଇବା ପାଇଁ, ଆପଣ ଚାହୁଁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅପାର କରୁଣା ଆପଣ ବରସି ଯାଉ, ତାହେଲେ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଦେଖନ୍ତୁ, ଛୋଟିଆ ଲେଖା ଆପଣଙ୍କ ମନରେ ଭକ୍ତି ପ୍ରଭାବ ଆଣେ, ଆଉ ଭକ୍ତି ଆସିଲେ ନିଶ୍ଚିନ୍ତ ଆପଣମାନେ ଦୁନିଆକୁ ଜିତି ପାରିବେ। ଗୋଟେ ଛୋଟିଆ ପ୍ରୟାସ ଆପଣଙ୍କ ଜୀବନ ବଦଳି ଯାଇପାରେ। ମକର ରାଶି ଗୋଟେ ସୁନ୍ଦର ରାଶି। ରାଶି ଚକ୍ରରେ ମକର ରାଶିରେ ସାଢ଼େ ସାତିର ବହୁତ ପ୍ରଭାବ ତାଙ୍କୁ ବହୁତ କଷ୍ଟ ଦେଇଛି। ମୁଁ ଡେଡିକେସନ ଭିଡ଼ିଓ ବନେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ମକର ରାଶିର ଜନ୍ମର ମୃତ୍ୟୁ ଯାଏଁ ବନେଇଛି, ଆହୁରି ଗୋଟେ ପାର୍ଟ 2 ମଧ୍ୟ ବନେଇବି। ମୋର ଆଉ ଏକ ଚ୍ୟାନେଲ ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର, ତାକୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ପାଇଁ ମନ୍ତ୍ର ଦ୍ୱାରା, ଧ୍ୟାନ ଦ୍ୱାରା ଜୀବନର ସମସ୍ୟାର ସମାଧାନ ମଧ୍ୟ ସେଥିରେ ମୁଁ କରିବାକୁ ଚେଷ୍ଟା କରୁଛି। ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରେ କହିବି, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି ଏବଂ ଧ୍ୟାନ ମାଧ୍ୟମରେ କହିବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ପ୍ରେସ୍ ଦ ବେଲ୍ ଆଇକନ୍, ଆପଣ ନୋଟିଫିକେସନ୍ ପହଞ୍ଚିବ, ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ଆଗରୁ ଦେଖିପାରିବେ। ମକର ରାଶି ଡିସେମ୍ବର ମାସରେ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ତ ଚିନ୍ତା ନାହିଁ, କିନ୍ତୁ ହଁ, ଆଲର୍ଜିକ୍ର ପ୍ରୋବ୍ଲେମ୍ ଆପଣଙ୍କୁ ଯଦି ନିଶ୍ଚିତ ହେବାକୁ ଯାଉଛି, ସ୍କିନ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ ଆପଣଙ୍କୁ ହେବାକୁ ଯାଉଛି। ମୁଁ କହିବିନି କି ସମସ୍ତଙ୍କୁ ହେବ, କୋଟି କୋଟି ମକର ରାଶିର ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ରାଶି ଅନୁଯାୟୀ ଆପଣଙ୍କ ହେବାର ସମ୍ଭାବନା ଅଛି। ତେଣୁ କୌଣସି ଡଷ୍ଟ ଆପଣ ଆଲର୍ଜି ଯଦି ଅଛି, ଆପଣ ଦୂରେଇ ରୁହନ୍ତୁ ସେ ଡଷ୍ଟ ପାଖରୁ। ଆପଣଙ୍କୁ ଟିକେ ଯଦି ଲାଗୁଛି କି ଏଇ ଜାଗାରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ୟୁରିନ୍ ଇନଫେକ୍ସନ୍ ହଉ, କୌଣସି ଇନଫେକ୍ସନ୍ ହଉ, ସେଇ ଜାଗାକୁ ଆପଣମାନେ ନ ଯିବାକୁ ଅନୁରୋଧ କରିବି। ଇନଫେକ୍ସନ୍ ଜନିତ, ସ୍କିନ୍ ଜନିତ ଆପଣଙ୍କୁ ଟିକେ ଚିନ୍ତା ହେବାର ସମ୍ଭାବନା ଅଛି। ବାକି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଲକି ଟାଇମ୍ ଆସୁଛି। ଏଇଟା ଗୋଟେ ଇତିହାସ ରଚନା କରିବେ ବିଦ୍ୟାର୍ଥୀମାନେ। ପାଠପଢ଼ାକୁ ନେଇ କୌଣସି ଚିନ୍ତା କାରଣ ନାହିଁ। ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରା ପଢ଼ିବା ପାଇଁ, ଆପଣ ବହୁତ ସମୟ ଭଲ ଅଛି। ଆପଣ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁ ବାହାରକୁ ଯିବା ପାଇଁ, ବହୁତ ବଢ଼ିଆ ଅଛି। ଯେଉଁମାନେ ବିଦେଶରେ ମଧ୍ୟ ପଢ଼ୁଛନ୍ତି ସେମାନଙ୍କ ପାଇଁ ଭଲ ସମୟ ଅଛି। ଆପଣ ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ, ରେଜଲ୍ଟ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ, ସବୁ ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। କିଛି କିନ୍ତୁ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସାର୍, ମୁଁ ପାଉନି, ଚାକିରି ମୋର ହେବ କି ନାହିଁ? ଚାକିରି ଆଜ୍ଞା ସେମାନଙ୍କୁ ମିଳିବ ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ। ଏଇଟା କଷ୍ଟ କଥା, ବଟ୍ this is ବାସ୍ତବ ସତ୍ୟ। ମୁଁ ପାଠ ପଢ଼ିବିନି, ବର୍ଷ ସାରା ବୁଲିବି, ମୋର ଚାକିରି ଦରକାର, ମିଳିବନି ଆଜ୍ଞା। କିନ୍ତୁ ଆପଣ ଏବେ ଯଦି ମନ ଦେଇ ପାଠ ପଢ଼ିବେ, ବାକି ଟାଇମ୍ ଆପଣଙ୍କୁ ଚାକିରିର ସମ୍ଭାବନା ମାତ୍ରାରେ ବହୁତ ମାତ୍ରାରେ ଅଛି ଏବଂ ଆପଣଙ୍କର କ୍ୟାରିୟରକୁ ନେଇ ଆପଣ ବହୁତ ଆଗକୁ ଉଡ଼ିବେ। ଆପଣଙ୍କ ପାଇଁ କ୍ୟାରିୟର ପାଇଁ 100 ଟୁ 100 ଭଲ ଚାନ୍ସେସ୍ ଅଛି ଏଜୁକେସନକୁ ନେଇକି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ମକର ରାଶି ଲଭ୍ ଲାଇଫ୍ ନେଇକି ଆପଣମାନେ ବହୁତ ଖୁସି ଯାଆନ୍ତୁ, କାରଣ ଆପଣ ଲଭ୍ ଲାଇଫ୍ରେ ମଧ୍ୟ ଗୋଟେ ବହୁତ ବଡ଼ ଚେଞ୍ଜିଂ, ଗୋଟେ ପରିବର୍ତ୍ତନର ସ୍ୱର ଆସୁଛି ଆଜ୍ଞା। ଲଭ୍ ଠାରୁ ଆପଣ ବହୁତ କିଛି ଆଶା କରିବେ। ଆପଣଙ୍କର ଭାବନା ତାଙ୍କ ପାଇଁ ବହୁତ କିଛି ବଢ଼ିଯିବ। ଫିଲିଙ୍ଗସ୍, କଳ୍ପନା, ଜଳ୍ପନା, ସ୍ୱପ୍ନ ଦେଖିବା ବହୁତ ବଢ଼ିଆ ମିଳିବ। ଯେଉଁମାନେ ସିଙ୍ଗଲ ଥିଲେ ସେମାନେ ମଧ୍ୟ ଏ ଡିସେମ୍ବରରେ ଗୋଟେ ନୂଆ ପାର୍ଟନର, ଲଭର ମିଳିବାକୁ ଯାଉଛି। ଆପଣ ଖୁସି ଯାଆନ୍ତୁ। ଏବଂ ଲଭ୍ ଲାଇଫ୍ରେ ଆପଣଙ୍କର ବୋଲି, ଆପଣଙ୍କର କଥାର ଷ୍ଟାଇଲ୍, ଆପଣଙ୍କର ଟକିଂ ଷ୍ଟାଇଲ୍, ଆପଣଙ୍କର କମ୍ୟୁନିକେସନ୍ ସବୁ କିଛି ଏମିତି ଡେଭଲପମେଣ୍ଟ ହୋଇଯାଉଛି। ଆପଣ ଆଟ୍ରାକ୍ଟ କରିବେ ଆଉ ସେ ଆଟ୍ରାକ୍ଟ ହେବେ। ଆପଣ ଯାହା ଚାହିଁବେ ସେଟା ପୂରଣ ହେବ। ରୋମାନ୍ସ ଆପଣଙ୍କର ବଢ଼ିଯିବ, ରୋମାଣ୍ଟିକ୍ ମୁଡ୍ ଆପଣଙ୍କର ଆସିବ। ଆପଣ ବହୁତ ବୁଲାବୁଲି କରିପାରନ୍ତି ଏ ମାସରେ। ଆପଣଙ୍କ ଲଭ୍ ଲାଇଫ୍ ଗୋଟେ ଇତିହାସ ସୃଷ୍ଟି କରିପାରେ। ବହୁତ ଦିନ ପରେ ଏମିତି ସୁଯୋଗ ଆସୁଛି। ଆପଣ ନିଶ୍ଚିନ୍ତ ମାତ୍ରାରେ ଆଗକୁ ଯାଆନ୍ତୁ, ଲଭ୍ ଲାଇଫ୍କୁ ସକ୍ସେସ୍ କରନ୍ତୁ ବା ଟ୍ରୁ ଲଭ୍ କରନ୍ତୁ, କାହାକୁ ଧୋକା ଦିଅନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ଦିନ ପରେ ବହୁତ ଚେଞ୍ଜିଂ ଆସୁଛି।
ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ବଣ୍ଡିଂ ରିଲେସନ୍ ଆହୁରି ବଢ଼ିଆ ହେବାକୁ ଯାଉଛି, ଜନ୍ମାଜନ୍ତ୍ର ସମ୍ପର୍କ ଆହୁରି ନିବିଡ଼ ହେବାକୁ ଯାଉଛି। ଆପଣ ବିଦେଶ ଯାତ୍ରା କରିପାରନ୍ତି, ବିଦେଶ ଯିବାର ପ୍ଲାନିଂ କରିପାରନ୍ତି, ସନ୍ତାନ ସହିତ ପ୍ଲାନିଂ କରିପାରନ୍ତି, ବହୁତ ଖୁସିର କଥା, କରନ୍ତୁ ମଧ୍ୟ। ସମୟ ଆପଣଙ୍କ ବହୁତ ଭଲ ଅଛି। ଏବଂ ଆପଣଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଟିକେ ଗ୍ୟାପ୍ ଥିଲା, ଗୋଟେ ଖିଟପିଟ ଲାଗୁଥିଲା, ତାହା ମଧ୍ୟ ବହୁତ ମାତ୍ରାରେ ମୁଁ କହିବି ସମ୍ପୂର୍ଣ୍ଣ କମିଯିବ। ସ୍ୱାମୀ ସ୍ତ୍ରୀ ମାନେ ଟିକେ ତ ଲାଗିବ କୋଉଠି ନା କୋଉଠି, କିନ୍ତୁ ବହୁତ ମାତ୍ରା ଅଣ୍ଡରଷ୍ଟାଣ୍ଡିଂର ଭିତରେ ବହୁତ ବଢ଼ିବାର ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ରହିବ, ଲଭ୍ ଆଫେକ୍ସନ୍ ଆପଣଙ୍କର ବହୁତ ବଢ଼ିଯିବ। ମ୍ୟାରେଡ୍ ଲାଇଫ୍ ଆପଣଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି କରିବ ଏ ମାସରେ, ବହୁତ ଭଲ ଅଛି। ବର୍ତ୍ତମାନ ଫ୍ୟାମିଲି ସପୋର୍ଟ, ଫ୍ୟାମିଲି ଲାଇଫ୍ କଥା କହିବା, ଫ୍ୟାମିଲି ସପୋର୍ଟ ଆପଣଙ୍କୁ ଭଲ ମିଳିବ। ଫ୍ୟାମିଲିର କେହି ଜଣେ ବଡ଼ ବ୍ୟକ୍ତିଙ୍କର ସଜେସନ୍ ଆପଣଙ୍କ ପାଇଁ ବହୁତ କିଛି ଦେଇପାରେ। ତେଣୁ ଯେକୌଣସି କାମ କରୁଛନ୍ତି, ଫ୍ୟାମିଲିର ସଜେସନ୍ ନେଇକି କରନ୍ତୁ, ଫ୍ୟାମିଲି ସହିତ ସାଥ ଦିଅନ୍ତୁ, ଫ୍ୟାମିଲି ଟାଇମ୍ ଦିଅନ୍ତୁ, ପରିବାର ସହିତ ବୁଲି ଯାଆନ୍ତୁ ଆଣ୍ଡ କୌଣସି ପିକନିକ୍ ପାର୍ଟି ଏସବୁ ଜାଗାକୁ ଯାଆନ୍ତୁ। କୌଣସି ବୈବାହିକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପରିବାର ଚିନ୍ତା ହେଇପାରେ, କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ପରିବାର ଆପଣମାନେ ଚିନ୍ତା କରିପାରନ୍ତି, କୌଣସି ଘରେ କୌଣସି ସ୍ପିରିଚୁଆଲ ପ୍ରୋଗ୍ରାମ ମଧ୍ୟ ଆପଣ କରିପାରନ୍ତି। ସେଥିପାଇଁ ମଧ୍ୟ ଆପଣମାନେ ବହୁତ ଖୁସି ଯାଆନ୍ତୁ ଏବଂ କରନ୍ତୁ ମଧ୍ୟ, ଆପଣଙ୍କ ଘରେ ଖୁସିର ବାତାବରଣ ଆସିଯାଉଛି। ବର୍ତ୍ତମାନ କଥା ହେବା ମେନ୍ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଭାଗ୍ୟ ମୁଁ କହିବି କି ବୁଧ ଟିକେ କମଜୋର ଅଛନ୍ତି, ତ ଭାଗ୍ୟ ଏ ମାସରେ ଆପଣଙ୍କର ସେତେ ଭଲ ସାଥ ଦେଉନି। ଯଦି ଆପଣ କୌଣସି ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ମିଟିଂ ପାଇଁ ଚାହୁଁଛନ୍ତି, ଆପଣ ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ ଆଉ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଆପଣ ଚାହୁଁଛନ୍ତି, କୌଣସି ଜିନିଷର ଚାହୁଁଛନ୍ତି ସେଲ୍ସ ପରଚେସ୍ କରିବା ପାଇଁ, କିଣିବା ପାଇଁ, ନୋ, ଷ୍ଟପ୍ କରିଦିଅନ୍ତୁ। କାହିଁକି ନା ଏ ମାସ ଆପଣଙ୍କ ପାଇଁ ସେତେ କିଛି ଖାସ୍ ନାହିଁ, ବରଂ ଜାନୁଆରୀ ଫେବୃଆରୀ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିବ। ତେଣୁ ଏ ମାସରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପୁରା ଆଭଏଡ଼ କରନ୍ତୁ ମୋ ମତରେ। କିନ୍ତୁ ଯଦି ଆପଣ ନିହାତି ଜରୁରୀ ଅଛି, ତାହେଲେ ଆପଣ ଆପଣଙ୍କ ଜାତକ ଟିକେ ଚେକ୍ କରିନିଅନ୍ତୁ। ମୋ ପାଖରେ କରନ୍ତୁ କିମ୍ବା କାହା ପାଖରେ କରନ୍ତୁ, କରିନିଅନ୍ତୁ। ତାହେଲେ ଆପଣଙ୍କ ଜାତକ ରାଶି ଅନୁସାରେ, ମୁଁ କହୁଛି ରାଶି ଅନୁସାରେ ଜାତକରେ ଆପଣ କୁଣ୍ଡଳୀ ଦେଖିନି, ମୋ କୁଣ୍ଡଳୀ ଯଦି ଭଲ ଥିବ ତାହେଲେ ବହୁତ ବଢ଼ିଆ ମଧ୍ୟ ଆସିବ ଆପଣଙ୍କ ପାଇଁ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ କିନ୍ତୁ ଆପଣ ବହୁତ ଶାନଦାର ଟାଇମ୍ ଆପଣ ପାଉଛି, ଗୋଟେ ଇତିହାସ ରଚନା କରିବେ କର୍ମକ୍ଷେତ୍ରରେ। ଆପଣଙ୍କର ପ୍ରତ୍ୟେକ କଥାକୁ ଲୋକ ସମ୍ମାନ ଦେବା ଆରମ୍ଭ କରିବେ। ଆପଣଙ୍କ ପ୍ରତ୍ୟେକ କଥାରେ କିଛି ୟୁନିକ୍ ଦର୍ଶେଇବେ ଆପଣ। ଆପଣଙ୍କ ପ୍ରତ୍ୟେକ କଥାରେ ଗୋଟେ ଆଟ୍ରାକ୍ସନ୍ ପାୱାର ଆସିବ, ଲୋକ ଆପଣଙ୍କ ପାଇଁ ନିଜ ଆଡ଼ୁ ଗୋଟେ ଟାଣି ଆସିବ ମିଶିବା ଆପଣଙ୍କୁ। ୱାର୍କ ପ୍ଲେସ୍ରେ ବସ୍ ହୁଅନ୍ତୁ, ବଡ଼ ବଡ଼ ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କ ସହିତ ଗୋଟେ ମିଶିବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଆପଣଙ୍କ ସହିତ ମନୋବଳ ବଢ଼ିଯିବ। ଆପଣଙ୍କ ପ୍ରେଜେଣ୍ଟେସନ୍, କହିବାର ଶୈଳୀ, ଆପଣଙ୍କ ଡ୍ରେସିଂ ସେନ୍ସ ବହୁତ ବଢ଼ିଆ ରହିବ, ଯେଉଁଥିପାଇଁ ଆପଣ 1000 ଜଣରେ ଜଣେ ହେଇପାରିବେ। It's a very good time for you. ଆପଣ ପୁରା ଏନ୍ଜୟ କରନ୍ତୁ, ଏଇ ସମୟକୁ ଆପଣ ଏନ୍ଜୟ କରନ୍ତୁ, ନିଜ ଭିତରେ ଗୋଟେ କନଫିଡେନ୍ସ ଆଣନ୍ତୁ ଆଉ ଲେଭେଲ୍ ହାଇ କରନ୍ତୁ କନଫିଡେନ୍ସ, ଆଉ ପୁରା ଏ ମାସର ମଜା ନିଅନ୍ତୁ। ଡିସେମ୍ବର ମାସ ଆପଣ ବହୁତ କିଛି ଦେଖି ଯାଉଛି। ହଁ, ବିଜନେସ୍ କଥା କହିବି, ବିଜନେସ୍ ମଧ୍ୟ ଆପଣ ଜଣେ ଡେଲି ବିଜନେସ୍ କରୁଛନ୍ତି, ହୋଟେଲ ମୋଟେଲ ରେଷ୍ଟୁରାଣ୍ଟ, ପାର୍ଲର, ସେଲୁନ୍ ପାର୍ଲର ଯେଉଁମାନେ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି କି ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଡେଲି ଯେଉଁ ବିଜନେସ୍ କରୁଛନ୍ତି, ସେମାନଙ୍କର ପ୍ରତିଦିନ ଲେନଦେନ ଅଛି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ସ୍ଥିତି ଭଲ ଅଛି। ଆଗରୁ ଯେଉଁ ବେପାରରେ ଘାଟା ଥିଲା, ତାହା ମଧ୍ୟ କିଛି ମାତ୍ରାରେ ପୂରଣ ହେବାକୁ ଯାଉଛି ଏବଂ କିଛି ମାତ୍ରାରେ ଆପଣଙ୍କର ଲାଇଫରେ ଗୋଟେ ଚେଞ୍ଜିଂ ଗୋଟେ ଆସୁଛି। ଆପଣ ଇନଭେଷ୍ଟ କରନ୍ତୁ, ଗ୍ରାହକ ସହିତ ହସିକି କଥା ହୁଅନ୍ତୁ। ମୁଁ ଗୋଟେ କଥା ସବୁବେଳେ କହିଥାଏ, ଯାହା ମୁହଁରେ ହସ ନାହିଁ ତାକୁ ବେପାର କରିବାର ଅଧିକାର ନାହିଁ। ଆପଣ ହସନ୍ତୁ, ବେପାର କରନ୍ତୁ, ଲୋକଙ୍କୁ ମିଠା ମିଠା କଥା କୁହନ୍ତୁ, ରିଲେସନ ବଢ଼ାନ୍ତୁ, ବେପାରରେ ବଢ଼ିଆ ଅଛି। ଏବଂ ଇଏ ଥିଲା ପୁରା ମାସର ରାଶିଫଳ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଲେଖିବେ। ୟେସ୍ ଗୁରୁଜୀ, ୟେସ୍ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ ନିଶ୍ଚୟ ଲେଖିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ଏଇ ନମ୍ବର ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ନୂଆ ବର୍ଷ ଆସୁଛି, ଆପଣ ଯଦି ଚାହୁଁଛନ୍ତି ନିଜ ଜାତକ ଚେକ୍ କରିବା ପାଇଁ କରିପାରିବେ। ବେଳେବେଳେ ଆପଣଙ୍କର ସାଥିରେ ବହୁତ କିଛି ଥାଏ। ଦେଖନ୍ତୁ, ମୁଁ ସ୍ୱାର୍ଥ ପାଇଁ କହୁନି, ଆପଣଙ୍କ ପାଇଁ ଭଲ ପାଇଁ କହୁଛି। ଆପଣଙ୍କ ସାଥିରେ ବହୁତ କିଛି ଥାଏ, କିନ୍ତୁ ଲକ୍ ଲାଗିଛି, ସେ ଲକ୍ରେ ଜଙ୍କ ଲାଗିଛି। ତ କିଛି ପ୍ରତିକାର ଯାହାକି ଚାବି ଆଉ ସେ ଜଙ୍କକୁ ଖୋଲି ଦେଇପାରେ, ଆପଣଙ୍କ ଲାଇଫରେ ବହୁତ କିଛି ମିଳିଯାଇପାରେ। ସେ ଚାନ୍ସ ଗଲା ପରେ, ଗୋଲ୍ଡେନ୍ ଟାଇମ୍ ଗଲା ପରେ ଆପଣଙ୍କ ଲାଇଫରେ ସେଭଳି ଟାଇମ୍ ଆସିବା ବହୁତ ମୁସ୍କିଲ ହେଇଯାଏ। ତେଣୁ ନିଶ୍ଚିତ ପ୍ରତିକାର କରିନିଅନ୍ତୁ, ନିଶ୍ଚୟ ଜାତକ ଚେକ୍ କରିନିଅନ୍ତୁ, ମୋ ପାଖରେ କରନ୍ତୁ କିମ୍ବା ଭଲ ଜ୍ୟୋତିଷ ଦେଇ କରନ୍ତୁ, ଆପଣଙ୍କ ଇଚ୍ଛା, ମୋ ବାଧ୍ୟରେ ମୋ ପାଖରେ କରନ୍ତୁ। ତା ସହିତ ନୂଆ ବର୍ଷରେ ଆପଣଙ୍କ ସୁରକ୍ଷା ପାଇଁ ଆମେ ବନାଉଛୁ ଗ୍ରହ ତାବିଜ। ନିଶ୍ଚିନ୍ତ ଆପଣ ଗ୍ରହ ତାବିଜ ନେଇ ଆପଣ ନେଇପାରିବେ, ସେଥିପାଇଁ ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ଆମର। ଏବଂ ଗ୍ରହ ତାବିଜ ହେଲା ପରେ ଆପଣଙ୍କର ଗ୍ରହ ଅନୁସାରେ ତାବିଜ ବନେଇକି ଦେବୁ, ଆପଣ ରାଶି ଚେକ୍ କରିବୁ, ତାପରେ ତାବିଜ ବନେଇ ଦେବୁ, ଯେଉଁଥିରେ କି ଆପଣଙ୍କୁ ଗୋଟେ ସୁରକ୍ଷା, ଗୋଟେ ପ୍ରୋଟେକ୍ସନ୍ ମିଳିବ, ତାକି ଲାଇଫରେ ଆପଣ ଯଦି ମୁଁ କହିଛି ଯେମିତି ଯଦି ଲକ୍ରେ ବହୁତ କିଛି ଥିବ କିମ୍ବା ବହୁତ ଖରାପ ସ୍ଥିତି ଥିବ, ତାହା ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳିଗଲେ ଆପଣ ଲାଇଫରେ ଟିକେ ଖୁସି ରହିପାରିବେ, ନିଜକୁ ଆଟଲିଷ୍ଟ ଆତ୍ମାକୁ ଶାନ୍ତି ମିଳିବ। ମୋତେ କଥା ହେବା ପ୍ରତିକାର, କିନ୍ତୁ ଜାତକ ଚେକ୍ କରିବା କିମ୍ବା କୁଣ୍ଡଳୀ ଚେକ୍ କରିବା, ଏଥିପାଇଁ ମୋତେ ମୋ ପାରିଶ୍ରମ ଦେବାକୁ ପଡ଼ିବ। ପରିଶ୍ରମ କରୁଛି, ପାରିଶ୍ରମ ରହୁଛି, ଗୁରୁଙ୍କ ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ବର୍ତ୍ତମାନ କଥା ହେବା ଆପଣଙ୍କର କ'ଣ କଲେ ଏ ମାସଟି ଭଲ ଯିବ? ଦେଖନ୍ତୁ, ବୁଧ କମଜୋର ଅଛି, ତେଣୁ ବୁଦ୍ଧଙ୍କର ମହାମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସ ବୁଦ୍ଧାୟ ନମଃ, ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ହନୁମାନ ଚାଳିଶା ନିଶ୍ଚିନ୍ତ ପଢ଼ନ୍ତୁ ଏବଂ ଶନିଦେବଙ୍କ ମନ୍ତ୍ର ଯେହେତୁ ଶନିଙ୍କୁ କେବେ ଛାଡ଼ିବେ ନାହିଁ, କାରଣ ଶନି ଆପଣଙ୍କର କାରକ ଗ୍ରହ। ତେଣୁ ଆପଣଙ୍କୁ ଅନୁରୋଧ କରିବି କି ଶନିଙ୍କୁ ମୁଣ୍ଡିଆ ମାରନ୍ତୁ। ଶନିବାର କସ୍ମିନ୍ କାଳେ ବି ଆଇଁଷ ନ ଖାଇବାକୁ ଅନୁରୋଧ। ଶନିବାର ଦିନ ଆପଣ କଳା ବସ୍ତ୍ର ପିନ୍ଧନ୍ତୁ ଏବଂ କଳା ବସ୍ତ୍ର ଦାନ କରନ୍ତୁ। ନିଜ ଓଜନ ଅନୁସାରେ, ନିଜର ଶକ୍ତି ଅନୁସାରେ କିଛି ଗହମ ଜାତୀୟ ଜିନିଷ, ଯେମିତି ବିରି, ମୁଗ, ଏଇ ଟାଇପ୍ର ଡାଲି ଜିନିଷ କିମ୍ବା ଗହମ ଆପଣ ନିଶ୍ଚିନ୍ତ କୌଣସି ଗରିବ ଲୋକଙ୍କୁ, ଚର ଲୋକଙ୍କୁ ଦାନ କରନ୍ତୁ। ଆପଣ ଲାଇଫରେ ବହୁତ ଖୁସି ଆସିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ତାହା ମଧ୍ୟ ତମ୍ବା ପାତ୍ରରେ, ଏବଂ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। ଆଉ ଶିବ ମନ୍ଦିର ଯାଇକି ଓମ୍ ନମଃ ଶିବାୟ ମନ୍ତ୍ର, ଶୋଇଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଲାଇଫରେ ଯେତିକି ଖୁସି ଆସୁଛି, 100% ଖୁସି ଆସିବ। ଏ ଥିଲା ଆପଣଙ୍କ ପାଇଁ ଡିସେମ୍ବର ମାସ ରାଶିଫଳ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁରୁଦେବଙ୍କର ଆଶୀର୍ବାଦ ସବୁବେଳେ ମିଳୁ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ଆପଣଙ୍କର ମୋର ସମ୍ପର୍କ ଏମିତି ନିବିଡ଼ ହୋଇଥାଉ, ଆପଣଙ୍କର ଭଲ ପାଇବା ମୋତେ ଏମିତି ମିଳୁଥାଉ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା, ନମୋ ନମଃ।